ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତାମାନେ ଅଛନ୍ତି। ଆମେ ପ୍ରଥମେ ସେମାନଙ୍କର ପରିଚୟ ନେବା, ତାପରେ ସମ୍ମିଳିତ ଭାବରେ ବସି କିଛି ବିଚାରକୁ ଆଗକୁ ନେବା, ଯେଉଁ ବିଚାର ଦ୍ୱାରା ଆମ ଜୀବନରେ ଥିବା ଦୂରିତ ଦୂର ହୋଇ ଭଦ୍ର ବିଚାର ନିକଟତର ହେବ। ପ୍ରଥମେ ସେମାନଙ୍କର ପରିଚୟ ନେବା। ବାବୁ, କହିଲେ ତୁମର ପରିଚୟ।
ମୋ ନାଁ ତାପସ କୁମାର ସାହୁ।
ମାଙ୍କୁ ଦିଅନ୍ତୁ।
ସସ୍ମିତା ସାହୁ, ବାଙ୍କି ତୁଳସୀପୁର, ଗୃହିଣୀ।
ବାବୁଙ୍କୁ ଦିଅନ୍ତୁ।
ବାନମ୍ବର ସାହୁ, ବାଙ୍କି ତୁଳସୀପୁର।
ବାବୁ, କହିଲୁ ରେ।
ଶୁଭମ ସେଠୀ।
ମାଙ୍କୁ ଦିଅ।
କୁମୁଦିନୀ ସେଠୀ, ଭୋବରା, ଟାଙ୍ଗି, ଖୋର୍ଦ୍ଧା।
ବାବୁଙ୍କୁ ଦିଅନ୍ତୁ।
ପ୍ରଦୀପ କୁମାର ସେଠୀ, ଭୋବରା, ଟାଙ୍ଗି, ଖୋର୍ଦ୍ଧା।
ମା, କହିଲୁ ରେ।
ସ୍ନେହାଶ୍ରୀ ପ୍ରିୟଦର୍ଶିନୀ ଫ୍ରମ୍ ରାଜସୁନାଖଳା, ଖୋର୍ଦ୍ଧା।
ମାଙ୍କୁ ଦିଅନ୍ତୁ।
ଲିଟିନା ସାହୁ, ରାଜସୁନାଖଳା, ଖୋର୍ଦ୍ଧା।
ଆପଣ କୁହନ୍ତୁ ଆପଣଙ୍କ ପରିଚୟ।
ହେମନ୍ତ କୁମାର ସାହୁ, ରାଜସୁନାଖଳା, ଜିଲ୍ଲା ଖୋର୍ଦ୍ଧା।
କହିଲ।
ଦେବାଶିଷ ନନ୍ଦ।
ମାଙ୍କୁ ଦିଅ।
କଳ୍ପନା ନନ୍ଦ, କଳାପଥର।
ଆପଣ ଆପଣଙ୍କ ପରିଚୟ କୁହନ୍ତୁ।
ସର୍ବେଶ୍ୱର ନନ୍ଦ, କଳାପଥର।
ବହୁତ ଧନ୍ୟବାଦ। ଆମେ ଆପଣମାନଙ୍କର ପରିଚୟ ଜାଣିଲେ। ଆମର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମାଧ୍ୟମରେ ଅନ୍ୟ ପିଲାମାନଙ୍କୁ, ସମାଜରେ ଥିବା ବାଳକ ବାଳିକାମାନଙ୍କୁ ସଦାଚାରୀ ଏବଂ ସଦ୍ଗୁଣ ସମ୍ପନ୍ନ କରିବା ପାଇଁ କିଛି ବିଚାର ଚିନ୍ତନ କରିବା।
ଆଜ୍ଞା।
ମୁଁ ପିଲାମାନଙ୍କୁ କିଛି ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ସେମାନେ ଦେଇପାରନ୍ତୁ ନ ଦେଇପାରନ୍ତୁ, ଆପଣମାନେ ଜାଣିଥିଲେ ମଧ୍ୟ କହିବା। ମିଳିତ ଭାବରେ ଗୋଟିଏ ବିଚାରକୁ ଆଗକୁ ନେବା।
ଆଜ୍ଞା।
ଆଚ୍ଛା, ଦେବତା ଏବଂ ଅସୁର କୌଣସି ପୃଥକ ଲୋକ ଅଛନ୍ତି ନା ଦେବତା ଅସୁର ଆମରି ଭିତରେ ଅଛନ୍ତି?
ଆମରି ଭିତରେ ଅଛନ୍ତି।
ତାହେଲେ ଦେବତା ବି ଆମ ଭିତରେ, ଅସୁର 10ଟି ମୁଣ୍ଡ, 20ଟି ହାତ, ଏମିତି ଗଛରେ ବସନ୍ତି, ବଡ଼ ବଡ଼ ଦାନ୍ତ ତାଙ୍କର ଥାଏ, ବଡ଼ ଜଟା ଥାଏ, ଏମିତି ଯେଉଁ ବର୍ଣ୍ଣନା କରାଯାଏ।
ଅସୁର ବି ଆମ ଭିତରେ। ଏରା ଆଜ୍ଞା କାଳ୍ପନିକ।
କାଳ୍ପନିକ ଜିନିଷ।
କଥା ହେଉଛି ଆମେ ବର୍ତ୍ତମାନ ଚିନ୍ତନ କରିବା ଦେବତା ଏବଂ ଅସୁର ଆମ ଭିତରେ ଅଛନ୍ତି।
ଅଛନ୍ତି।
ତାହେଲେ ଅସୁର କାହାକୁ କହନ୍ତି, ଦେବତା କାହାକୁ କହନ୍ତି, ବିଚାର କରିବା। ଯେଉଁମାନେ ଦାନାତ, ଦେବତା କାହାକୁ କୁହନ୍ତି? ଦେବୋ ଦାନାତ ଦୀପନାଥ ଦ୍ୟୋତନାଥ ଦ୍ୟୋସ୍ଥାନାଥ ଭବତୀତି ଦେବ। ଶାସ୍ତ୍ରରେ ଲେଖା ହେଇଛି ଯିଏ ଦିଅନ୍ତି। ସୂର୍ଯ୍ୟ ଆମକୁ ଆଲୋକ ଦିଅନ୍ତି, ପୃଥିବୀ ଆମକୁ ଆଶ୍ରୟ ଦିଅନ୍ତି, ରସ ପ୍ରଦାନ କରନ୍ତି, ବାୟୁ ଆମକୁ ପ୍ରାଣ ଦିଏ, ଆମେ ତା ଦ୍ୱାରା ବଞ୍ଚିଛେ ନା ନାହିଁ? ସେ ଦିଅନ୍ତି ବୋଲି ଦେବତା। ସେମିତି ମା ଆମକୁ ଜୀବନ ଦେଇଛନ୍ତି। ମା ଯଦି ଗର୍ଭରେ ଧାରଣ କରିନଥାନ୍ତା, ଆମକୁ ଖାଇବାକୁ ଦେଇନଥାନ୍ତା, ଆମେ ବଞ୍ଚିପାରନ୍ତେ? ପ୍ରଥମ ଦେବତା ହେଉଛନ୍ତି ମା। ପିତା ସେମିତି ନିଜେ ସୁଖ ନ ନେଇ ଆମକୁ ସୁଖ ଦେଇଛନ୍ତି, ନିଜେ ଭଲ ନ ପିନ୍ଧି ଆମକୁ ଭଲ ପିନ୍ଧାଇଛନ୍ତି। ତେଣୁ ପିତା ଦେବତା ନା ନୁହେଁ? ତେଣୁ ଆମେ କ'ଣ ବୁଝିଲେ? ଯିଏ ଦିଅନ୍ତି ସିଏ ହେଉଛନ୍ତି ଦେବତା।
ଦେବତା।
ଆଉ ଯିଏ ନିଅନ୍ତି, ଅର୍ଥାତ୍ ନିଅନ୍ତି ମାନେ କ'ଣ? ପର ପ୍ରାଣକୁ କଷ୍ଟ ଦେଇ ଯିଏ ସୁଖ ନିଅନ୍ତି ତାକୁ କ'ଣ କୁହନ୍ତି?
ଅସୁର।
ଅସୁର। ତେଣୁ ସୁର ଅସୁର ବୁଝିପାରିଲେ ତ? ଆମ ସଂସାରରେ ତିନି ପ୍ରକାର ଲୋକ ଅଛନ୍ତି। ଗୋଟେ ହେଲେ ନର, ଜଣେ ହେଲେ ସୁର, ଆଉ ଜଣେ ହେଲେ ଅସୁର। ଅସୁର ଶବ୍ଦର ଅର୍ଥ ହେଉଛି ଅସୁସୁ ରମତେ ଇତି ଅସୁର। ଅସୁ ମାନେ ହେଲା ପ୍ରାଣ। ପର ପ୍ରାଣକୁ କଷ୍ଟ ଦେଇ ନିଜେ ଯିଏ ସୁଖ ପାଏ ତାକୁ କହନ୍ତି ଅସୁର। ଅନ୍ୟକୁ ଦେଇ ଯେ ସୁଖ ପାଏ ତାକୁ କହନ୍ତି ଦେବତା। ତେଣୁ ଦଉଥିବାରୁ ଦେବତା। କ'ଣ ଆପଣମାନଙ୍କ ଭିତରେ ଯଦି ସେମିତି ବିଚାର ଥାଏ, ଅନ୍ୟକୁ କଷ୍ଟ ଦେଲେ ମୁଁ ସୁଖରେ ରହିବି, ଆମ ଭିତରେ ସେମିତି ବିଚାର ନାହିଁ? ପର ବାଡ଼କୁ ଆଉ ଟିକେ ଘୁଞ୍ଚେଇ ଦେଲେ ଆମର ଲାଭ ହେବ, ସିଏ ବରଂ ହଇରାଣ ହଉ, ଅଛି ନା ନାହିଁ ବିଚାର ଆମର? ଅନ୍ୟ ଧନକୁ ଲୁଟି ଆଣିଲେ ଆମେ ସୁଖରେ ରହିବା, ସିଏ ମଲାଗଲା ଆମର ଚିନ୍ତା ନାହିଁ। ତାହେଲେ ଆମେ ସେତେବେଳେ କ'ଣ ଅସୁର ନା ଦେବତା?
ଅସୁର।
ତାହେଲେ ଆମ ଭିତରେ ବି ଅସୁର ପ୍ରବୃତ୍ତି ଅଛି ନା ନାହିଁ?
ଆଜ୍ଞା।
ଆଚ୍ଛା, ସେଟା ପ୍ରବୃତ୍ତିଟାକୁ ରଖିବା ଉଚିତ ନା ଛାଡ଼ିଦେବା ଉଚିତ? କେବେ ଆଉ ଛାଡ଼ିବା? ଆପଣ ଛାଡ଼ିଲେ ତ ପିଲାମାନେ ଛାଡ଼ିବେ ନା। ଆପଣ ଯଦି ପିଲାଙ୍କୁ କହିବେ ଆମେ ଯେଉଁ ଭୁଲ କରୁଛେ ସେ ଭୁଲ ଯଦି ନିୟମିତ ଆମେ କରନ୍ତି, ଆମ ପିଲାମାନଙ୍କୁ ଆମେ ସୁର କରିବା ନା ଅସୁର କରିବା?
ସୁର।
ସୁର କରିବା। ତାହେଲେ କ'ଣ କରିବା? ଅସୁର ପ୍ରବୃତ୍ତି ଆଗେ ପ୍ରଥମେ ଆମକୁ ଛାଡ଼ିବାକୁ ପଡ଼ିବ ନା?
ଆମେ ଆଗ ଛାଡ଼ିବା।
ଆମେ ଆଗେ ଛାଡ଼ିଲେ ଅନ୍ୟମାନଙ୍କ ଦ୍ୱାରା ଆମ ପିଲାମାନେ ଉପକୃତ ହେବା ସହିତ ଅନ୍ୟମାନେ ଉପକୃତ ହେବେ। ବୁଝିହେଉଛି? ଏଥିରେ ବୁଝିବା ଦରକାର, ଏଇ ନରମାନଙ୍କ ଭିତରେ କିଛି ସୁର ଅଛନ୍ତି, କିଛି ଅସୁର ପ୍ରବୃତ୍ତିର ଲୋକ ଅଛନ୍ତି। ଭଲ ଭାବରେ ବୁଝନ୍ତୁ, ଆମ ଭିତରେ ଯେତେବେଳେ ପରକୁ ଦୁଃଖ ଦେଇ ସୁଖ ପାଇବାର ଭାବନା ସୃଷ୍ଟି ହୁଏ, ସେତେବେଳେ ଆମେ କେଉଁ ପ୍ରବୃତ୍ତିର? ଅସୁର ପ୍ରବୃତ୍ତିର। ବୁଝିହେଉଛି? ଯେତେବେଳେ ପରକୁ ସୁଖ ଦେଇ ଆମେ ଦୁଃଖ ହେଲେ ମଧ୍ୟ ଆମେ ଖୁସି ହୁଅନ୍ତି, ସେତେବେଳେ ଆମର ପ୍ରବୃତ୍ତି କ'ଣ?
ଦେବତା, ସୁର।
ବା ଦେବତା। ଆମେ ଦେବତା କି ଅସୁର ନିଜେ ବିଚାର କରିପାରିବା। ପରିବାର କ୍ଷେତ୍ରରେ ମଧ୍ୟ ବେଳେବେଳେ ଆମର ଏମିତି ହୁଏ। ମନେକର ଯେଉଁ ସ୍ତ୍ରୀଟିଏ ଭାବୁଥିବ ମୁଁ ଟିକେ ଶୋଇଗଲେ ବାପା ବରଂ ରୋଷେଇ କରି ତା ପୁଅକୁ ଖାଇବାକୁ ଦେଉ, ମୋର ଚିନ୍ତା କରିବାର ନାହିଁ, ସେତେବେଳେ ଆମେ କି ପ୍ରବୃତ୍ତି ରହିବା ଉଚିତ କି? ହଁ, ବରଂ ଆମେ କଷ୍ଟ କରି ଅନ୍ୟ ମୋର ପରିବାର ଲୋକ ଭଲରେ ରହନ୍ତୁ, ଏଭଳି ବିଚାର କଲେ କ'ଣ ହେବ?
ଦେବୀ ଦେବତା ହେଇଯିବେ। ଆଉ କ'ଣ? ଦେବୀ ଦେବତାକୁ ସ୍ୱର୍ଗରୁ ଆସନ୍ତି ନାହିଁ, ଆମରି ଭିତରେ ତିଆରି ହୁଅନ୍ତି। ବୁଝିପାରିଲ? ଅନ୍ୟକୁ ଖୁସି ଦେଇ ନିଜେ ଭଲରେ ରହିବାର ବୃତ୍ତି ଯେତେବେଳେ ରହିବ, ଆମେ ସେତେବେଳେ କ'ଣ ହେବା? ଦେବତା। ଅନ୍ୟକୁ ଦୁଃଖ ଦେଇ ମୁଁ ସୁଖ ପାଇବାର ଭାବନା ରହିଲେ ଆମେ ହେଇଯିବା ଅସୁର। ସେମିତି ଏକ ଉଦାହରଣ ଉପନିଷଦରେ ଅଛି। ଆମ ପୁରାଣମାନଙ୍କରେ, ଉପନିଷଦରେ ବହୁତ ସୁନ୍ଦର ଉଦାହରଣ ଅଛି। ଆମେ ଗୋଟେ ଉଦାହରଣ ଦ୍ୱାରା ଯିବା ଆଗକୁ। ଥରେ ବ୍ରହ୍ମାଙ୍କ ନିକଟକୁ, ବ୍ରହ୍ମା ଜାଣିଛ ତ? ବ୍ରହ୍ମା କାହିଁ କୁହନ୍ତି ଈଶ୍ୱରଙ୍କ ନାଁ ବ୍ରହ୍ମା ବୋଲି? ବ୍ରହ୍ମା କାହା କୁହନ୍ତି ରେ ଜାଣିଛ? ବ୍ରହ୍ମା ବ୍ରହ୍ମା କିଛି ଶୁଣିଛ ନା ଶୁଣିଛ? ସୃଷ୍ଟିକର୍ତ୍ତା। ସୃଷ୍ଟି ଯିଏ କରନ୍ତି ତାକୁ କୁହନ୍ତି ବ୍ରହ୍ମା। ଆପଣ ଯେତେବେଳେ ସୃଷ୍ଟି କରିବାରେ ଜନକ ଜନନୀ ହୁଅନ୍ତି, ସେତେବେଳେ ଆପଣ ବ୍ରହ୍ମା। ଯେତେବେଳେ ପିଲାକୁ ପାଳନ କରନ୍ତି ସେତେବେଳେ ବିଷ୍ଣୁ। ଯେତେବେଳେ ପିଲାର ଦୁଷ୍ଟ ପ୍ରବୃତ୍ତିକୁ ନଷ୍ଟ କରନ୍ତି ସେତେବେଳେ ହେଉଛନ୍ତି ମହେଶ୍ୱର। ବୁଝିହେଉଛି? ତିଆରି କରିବା ହେଲା ବ୍ରହ୍ମାଙ୍କର କାମ, ପାଳନ କରିବା ହେଲା ବିଷ୍ଣୁଙ୍କର କାମ, ସଂହାର କରିବା ହେଲା ଶିବଙ୍କର କାମ। ଆମେ ମଧ୍ୟ ତିନିଟା କାମ କରନ୍ତି। ଗୁରୁ କ'ଣ କରନ୍ତି? ଶିଷ୍ୟ ଭିତରେ ଥିବା ଅନ୍ଧକାରକୁ ବିନାଶ କରନ୍ତି। ତେଣୁ ତାଙ୍କର ଅନ୍ୟ ନାମ ମଧ୍ୟ ଶଙ୍କର। ସଙ୍ଗ ମାନେ କଲ୍ୟାଣ କରନ୍ତି, ଅକଲ୍ୟାଣ ବସ୍ତୁକୁ ବାହାର କରି କଲ୍ୟାଣ ଦିଅନ୍ତି ବୋଲି ଗୁରୁଙ୍କୁ ମଧ୍ୟ ଶଙ୍କର କୁହାଯାଏ। ବୁଝିପାରୁଛନ୍ତି? ଆମେ ସେମିତି ଯେତେବେଳେ ତିଆରି କରନ୍ତି ସେତେବେଳେ ବ୍ରହ୍ମା, ଯେତେବେଳେ ପାଳନ କରନ୍ତି ବିଷ୍ଣୁ, ଯେତେବେଳେ ପିଲାର ଦୁଷ୍ଟ ଗୁଣକୁ ଦୂର କରି ଶିଷ୍ଟ ପ୍ରବୃତ୍ତି ଆଣନ୍ତି ସେତେବେଳେ ଆମେ ହେଉଛନ୍ତି ଶଙ୍କର। ଏ ସେମିତି ଜଗତ ଭିତରେ ମଧ୍ୟ ସେମିତି ତତ୍ତ୍ୱ ଅଛି ନା ନାହିଁ? ଥରେ ସେଇଭଳି ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା, ତାଙ୍କ ନିକଟକୁ ଅସୁର ଏବଂ ଦେବତାମାନେ, ସୁର ଏବଂ ଅସୁର, ସେଇ ଦୁଇ ଜଣ ଯାଇକି କହିଲେ, ଦେଖନ୍ତୁ ଆଜ୍ଞା, ଆପଣ ସବୁବେଳେ ଦେବତାମାନଙ୍କ ସପୋର୍ଟରେ କଥାବାର୍ତ୍ତା କରୁଛନ୍ତି। ବ୍ରହ୍ମା ଯେହେତୁ ଦେବତା, ସେ କାହା ସପକ୍ଷରେ କହିବେ?
ଦେବତା।
ଆମେ ଯାହାକୁ ଟିକେ ବେଶୀ ଭଲ ପାଉ ତା ସପକ୍ଷରେ କହୁନା? ତାମାନେ ଆମ ପୁଅଟା ଭଲ ଆଉ ସମସ୍ତଙ୍କ ପୁଅ ଖରାପ ଆମେ କହୁନା ନାହିଁ? ଆମ ଭିତରେ ସେ ପ୍ରବୃତ୍ତି ନାହିଁ। ଆମେ କ'ଣ କହୁ? ତୁ କାହିଁ ସେ ଖରାପ ପିଲାଟା ସାଙ୍ଗରେ ମିଶୁଛୁ ରେ? ତାମାନେ ଅର୍ଥ କ'ଣ? ସେ ପିଲା ଯଦି ଖରାପ ତାହେଲେ ଆମ ପୁଅଟା କ'ଣ ଭଲ। ଆଚ୍ଛା, ତା ମା ସେଇଆ କହୁଥିବ ନା ନାହିଁ? ତାହେଲେ ସଂସାରରେ କେହି ଭଲ ନୁହନ୍ତି କି କେହି ଖରାପ ନୁହନ୍ତି। ବୁଝିହେଉଛି? ଭଲ ପ୍ରବୃତ୍ତି ଖରାପ ପ୍ରବୃତ୍ତି ସମସ୍ତଙ୍କ ପାଖରେ ଅଛି। କେଉଁଟା ବଢ଼େଇବା କେଉଁଟା କମେଇବା ବୁଝିବା ଦରକାର। କାହା ସାଙ୍ଗରେ ମିଶିଗଲେ କିଏ ଖରାପ ହେଇଯାଏନି, କିନ୍ତୁ ଆମେ ପିଲାକୁ ଏମିତି ତିଆରି କରିବା ସେ ମିଶିଲେ ମଧ୍ୟ ଖରାପ ହେବନି। ବୁଝିହେଉଛି? ସେଥିପାଇଁ ବ୍ରହ୍ମା ଯେହେତୁ ଦେବତା, ଦେବତାଙ୍କ ସପକ୍ଷରେ ବେଶୀ କଥା କୁହନ୍ତି। ଅସୁରମାନେ ଯାଇକି ନିଜର ଅଭିଯୋଗ ତିଆରି କଲେ। ବ୍ରହ୍ମା ବସିଛନ୍ତି, ବ୍ରହ୍ମାଙ୍କର ବାହନ କ'ଣ କହିପାରିବ କି? ହଂସ ବାହନ। କାହା ଉପରେ ଅନେକ ସମୟରେ ବସନ୍ତି ସିଏ? ତାଙ୍କର ବସିବାର ସ୍ଥାନଟା କେଉଁଠି?
ପଦ୍ମ ଉପରେ।
ପଦ୍ମ ଉପରେ। ଯାହା କିଛି ଧାରଣା ଅଛି ତ ଆପଣଙ୍କର? ଆଉ କ'ଣ? ହଁ, ଟିକେ ଜାଣିବା ଦରକାର ନା। ପିଲାମାନଙ୍କୁ ଟିକେ ବୁଝାନ୍ତୁ ମଝିରେ ମଝିରେ, ଆପଣ ଜାଣିଲେ କ'ଣ ଅସୁବିଧା ହେବ? ବ୍ରହ୍ମା କିଏ ଦେଖିପାରିବେନି। ସେ ବର୍ତ୍ତମାନ ଯେତିକି ସିନେମା ଲୋକଙ୍କର ଚିତ୍ର ଦେଖୁଛନ୍ତି, ମାନେ କ'ଣ ଅଭିନେତା ଅଭିନେତ୍ରୀଙ୍କ ଚିତ୍ର ଦେଖୁଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିବ ଶଙ୍କର କାର୍ତ୍ତିକ ଗଣେଶ ଏମାନଙ୍କ ଚିତ୍ର ଘରେ ରଖିଛନ୍ତି ତ? ଆୟା ଆଉ ରଖିଲେ ତ ସେ ପଚାରିବେ ଇଏ କିଏ ନା ଗଣେଶ, ଇଏ କିଏ ନା କାର୍ତ୍ତିକେୟ, ଇଏ କ'ଣ ପିନ୍ଧନ୍ତି, କ'ଣ ଏଙ୍କର ବାହନ, ପଚାରିବେ ନା ନାହିଁ? ଘରେ ରହିଲେ ସିନା ପଚାରିବେ। ତେଣୁ ଆପଣ ଘରେ ରଖନ୍ତୁ ମହାତ୍ମା ମହାପୁରୁଷ ସାଧୁ ସନ୍ଥ ଏମାନଙ୍କର ଚିତ୍ର ରଖିଲେ ପିଲାମାନେ ସେ କଥା ଶିଖିବେ। ତେଣୁ ଇଏ ଯେଉଁ ରାକ୍ଷସମାନେ ଯାଇ ବ୍ରହ୍ମାଙ୍କ ପାଖରେ ଅଭିଯୋଗ କଲେ, କହିଲେ ଆପଣ ସବୁବେଳେ ଦେବତାମାନଙ୍କୁ ବଡ଼ କହୁଛନ୍ତି, ଦେବତାମାନେ କେଉଁ ଦୃଷ୍ଟିରୁ ବଡ଼? ଆମେ ତ ଏତେ ତପସ୍ୟା। ଆଚ୍ଛା, ଦେବତାମାନେ ବେଶୀ ତପସ୍ୟା କରନ୍ତି ନା ଅସୁରମାନେ ତପସ୍ୟା କରନ୍ତି?
ଅସୁରମାନେ ତପସ୍ୟା।
ଅସୁରମାନେ।
ଅସୁରମାନେ ଏତେ ତପସ୍ୟା କରନ୍ତି ଦେବତାକୁ ମଧ୍ୟ ଆୟତ୍ତ କରିକି ତାଙ୍କ କତିରୁ ବର ନେଇ ଆସନ୍ତି, ହୁଏ ନା ନାଇଁ? ଭସ୍ମାସୁର କ'ଣ କଲା? ଶିବଙ୍କୁ ତପସ୍ୟା କରି ବର ନେଲା, ମୁଁ ଯାହାକୁ ମୁଣ୍ଡରେ ଛୁଇଁବି ସେ ଭସ୍ମ ହେବ। ସେସବୁ ଭସ୍ମାସୁର ପରୀକ୍ଷା ଗୁରୁଙ୍କ ଠାରୁ ଆରମ୍ଭ କଲା। କାହାଠାରୁ? ଶିବଙ୍କ ଉପରେ ହାତ ବୁଲେଇଲା, ଶିବ ଭୟଭୀତ ହେଇଗଲେ, ବ୍ରହ୍ମା ରଖିଲେ। ପୁରାଣରେ ଆମେ ପଢ଼ୁଛେ ନା ନାଇଁ? ଏକୁ ସମାଜକୁ ଶିକ୍ଷା ଦେବା ପାଇଁ କୁହାହେଇଛି। ସମାଜରେ ଦୁଷ୍ଟ ଲୋକମାନେ ଯେତେ କଷ୍ଟ କରନ୍ତି, ଶିଷ୍ଟ ଲୋକମାନେ ସେତିକି କଷ୍ଟ କରନ୍ତିନି। ଜଣେ ଚୋର ରାତି ଉଜାଗର ହେଇ ପର ଘର ଭାଙ୍ଗିବା ପାଇଁ କଷ୍ଟ ଦରକାର ନା ସରଳରେ ହେଇଯିବ?
କଷ୍ଟ ଦରକାର।
ଯଦି ଭଲ ଲୋକମାନେ ସେ କାମ ନ କରି ଆଉ ଟିକେ ଭଲ କାମରେ କଷ୍ଟ କରନ୍ତେ, ସମାଜ ଆହୁରି ଭଲ ହୁଅନ୍ତା ନା ନାହିଁ?
ଆହୁରି ଭଲ ହୁଅନ୍ତା।
ଆଜ୍ଞା?
ଭଲ ହୁଅନ୍ତା ଆଜ୍ଞା।
ଚୋରମାନେ ଯେତିକି ଖରାପ କାମରେ ପରିଶ୍ରମ କରୁଛନ୍ତି, ସାଧୁମାନେ ଯଦି ଭଲ କାମରେ ସେତିକି ପରିଶ୍ରମ କରନ୍ତେ, ସମାଜଟା ବଦଳି ଯାଆନ୍ତା।
ଆଜ୍ଞା।
ବୁଝିହେଉଛି? ତେଣୁ ଅନେକ ଲୋକ ଖରାପ ଲୋକମାନେ ବେଶୀ ପରିଶ୍ରମ କରୁଛନ୍ତି, ଭଲ ଲୋକମାନେ ଆଳସ୍ୟ ପରାୟଣ ହେଇଗଲେଣି, ନିଜ ଖୁସିରେ ରହୁଛନ୍ତି, ସମାଜ ଭାଙ୍ଗିଗଲା ମୋର କ'ଣ ଦରକାର। ଏଇ କଥାକୁ ଲକ୍ଷ୍ୟ କରି ବ୍ରହ୍ମା କିନ୍ତୁ କ'ଣ କରୁଥିଲେ? ସମସ୍ତେ ଦେବତାମାନଙ୍କର ଭଲ ଗୁଣ ଦେଖୁଥିଲେ। ଅସୁରମାନଙ୍କ ଭିତରେ କ'ଣ ଥିଲା? ଅନ୍ୟକୁ କ୍ଷତି କରିବା, ଯଜ୍ଞକୁ ନଷ୍ଟ କରିବା, ସାଧୁ ସନ୍ଥମାନଙ୍କୁ ହଇରାଣ କରିବା, ଯେଉଁମାନେ ଭଲ ଲୋକ ସେମାନଙ୍କ ବିରୁଦ୍ଧରେ ଲାଗିବା, ଏସବୁ କଥା ଯେହେତୁ ଅସୁର ପାଖରେ ଅଛି, ବ୍ରହ୍ମା ସବୁବେଳେ କ'ଣ କରୁଥିଲେ? ଅସୁରଙ୍କ ବିରୁଦ୍ଧରେ ଥିଲେ, ଦେବତାମାନଙ୍କ ସପକ୍ଷରେ ଥିଲେ। ଅସୁରମାନେ କମ୍ପ୍ଲେନ୍ କଲେ, ଯାଇକି ସବୁବେଳେ ଅଭିଯୋଗ କଲେ, କହିଲେ।
କହିଲେ ଆଜ୍ଞା କେଉଁ ଗୁଣରେ ଦେବତାମାନେ ବଡ଼ ଆମକୁ ଆଜି ପ୍ରମାଣିତ କରନ୍ତୁ। ବ୍ରହ୍ମା କହିଲେ ସେମାନେ ବେଦାଦି ଶାସ୍ତ୍ର ପଢ଼ିଛନ୍ତି, ସେମାନେ ବହୁତ ଆମର ଯେଉଁ ବେଦ ଉପନିଷଦ ବିଭିନ୍ନ ଗ୍ରନ୍ଥ ଅଛି ତାକୁ ପଢ଼ିଛନ୍ତି, ତମେ ପଢ଼ିନ? କହିଲେ ଆମେ ବି ପଢ଼ିଛୁ। ୟାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ତାଙ୍କର ଗୁରୁ ବୃହସ୍ପତି, କିଏ କାହାକୁ ବେଦ ପଢ଼ି ନାହାନ୍ତି କି? ସମସ୍ତେ ସମସ୍ତଙ୍କୁ ପଢ଼େଇଛନ୍ତି। ପାଠ ପଢ଼ିଲେ ମଣିଷ ଭଲ ମଣିଷ ହୁଏ ନା ପାଠରେ ଥିବା ରହସ୍ୟକୁ ବୁଝି ବ୍ୟବହାର କଲେ ଭଲ ମଣିଷ ହୁଏ?
ପାଠରେ ଥିବା ରହସ୍ୟକୁ ବୁଝି ବ୍ୟବହାର କଲେ ସେ ହିଁ ଭଲ ମଣିଷ ହୁଏ।
ଭଲ ମଣିଷ ହୁଏ।
ଆଜ୍ଞା।
ଆମେ ବହୁତ ପାଠ ପଢ଼ିଛୁ, ବ୍ୟବହାର ଲଗାଉନୁ, ପିଲାଟି ବେଳୁ ଶିଖିଛନ୍ତି ନା ଗୁରୁଜନଙ୍କୁ ସେବା କରିବା ଉଚିତ।
ବ୍ୟବହାର କରୁନୁ ଆଜ୍ଞା।
ଆଚ୍ଛା, ଯେଉଁ ପୁଅ ବୋହୂମାନେ ବାପା ମାଆଙ୍କୁ ସେବା କରୁନାହାନ୍ତି ସେମାନେ ଶିଖିନାହାନ୍ତି, ବୁଝୁଛନ୍ତି? ତେଣୁ ବ୍ରହ୍ମାଙ୍କ ପାଖରେ ଅନେକ କମ୍ପ୍ଲେନ୍ କରିସାରିଲା ପରେ ମଧ୍ୟ ଦେବତାଙ୍କ ସପକ୍ଷରେ ବ୍ରହ୍ମା କହିଲେ। ଅସୁରମାନେ ସେଇ ଯେଉଁ କଥା ଶୁଣି କ'ଣ କହିଲେ, ବାରମ୍ବାର ଅସୁରମାନଙ୍କର ଅଭିଯୋଗ ଶୁଣିଲା ପରେ ଯେତେ କଥା କହିଲେ ଅସୁରମାନେ କାଟିଲେ। କହିଲେ ଦେବତାମାନେ ବେଦ ପଢ଼ୁଛନ୍ତି, ସେ କହିଲେ ଆମେ ବି ପଢ଼ୁଛୁ। ଦେବତାମାନେ ଦାନ କରୁଛନ୍ତି, କହିଲେ ଆମେ ବି ଦାନ କରୁଛୁ, ଆମେ ମଧ୍ୟ ଲୋକଙ୍କୁ ଦାନ କରୁଛୁ। ଏମିତି ଅନେକ ଯୁକ୍ତି ପରେ ସେଠୁ ବ୍ରହ୍ମା କହିଲେ ମୁଁ ଶେଷ ତମ ଦୁଇ ଜଣଙ୍କର ପରୀକ୍ଷା କରିବି, ଗୋଟେ ପରୀକ୍ଷା କରିବି। ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହେବ ସେ ଦେବତା ହେଇଯିବ, ପରୀକ୍ଷାରେ ଯେ ଅନୁତ୍ତୀର୍ଣ୍ଣ ହେବ ସେ ଅସୁର ହେଇଯିବ। ଅର୍ଥ ଅସୁର ଦେବତାଙ୍କ ଭିତରେ ପରୀକ୍ଷା କରିବା ଆଉ କ'ଣ? ଧର 10-20 ଜଣ ଅସୁର ଆସିଛନ୍ତି, 10-20 ଜଣ ଦେବତା ଆସିଛନ୍ତି, କହିଲେ ଉଭୟଙ୍କର ଗୋଟେ ପରୀକ୍ଷା ହେବ। ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେବ ତାହେଲେ ଦେବତା ହେଇଯିବେ ଅସୁର, ଅସୁରମାନେ ହେଇଯିବେ ଦେବତା।
ଦେବତା।
କହିଲେ ଆଜ୍ଞା ସେଥିପାଇଁ ପ୍ରସ୍ତୁତ, ଅସୁରମାନେ ବଳଶାଳୀ ନା। କହିଲେ ଇଏ ଗୋଟେ କଥା ଆଜ୍ଞା, ଏଥିପାଇଁ ପ୍ରସ୍ତୁତ। ଦେବତାମାନେ ଟିକେ ଭୟଭୀତ ହେଲେଣି, କାହିଁକିନା ସେମାନଙ୍କ ପାଖରେ ଦାନ, ଧ୍ୟାନ, ପରୋପକାର, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ଗୁଣ ଗୁଡ଼ିକ ଅଛି ବୋଲି ତ ସେମାନେ ଦେବତା। କିନ୍ତୁ ଏମାନଙ୍କ ପାଖରେ ଔଦ୍ଧତ୍ୟ, ଅନ୍ୟକୁ ନଷ୍ଟ କରି ନିଜେ ସୁଖ ପାଇବାର ଭାବନା, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବା, ମାନେ ସବୁବେଳେ ଗୋଟେ କ'ଣ ବଳଶାଳୀ ବୋଲି ତାଙ୍କ ଭିତରେ ଗୋଟେ ଅହଙ୍କାର ଅଛି। ସେ ଅହଙ୍କାର କହିଲେ କିଛି ନହେଲେ ଦେବତାଙ୍କୁ ଆମେ ମାନେ ଯୁଦ୍ଧ କରିକି ପରାଜିତ କରିବୁ। ଆମେ ସବୁ ପୁରାଣରେ ଶୁଣିନାହାନ୍ତି କି ଅସୁରମାନେ ଦେବତାମାନଙ୍କୁ ପରାଜିତ କରନ୍ତି ନା? ହେଲେ କଷ୍ଟ ପାଇକି ସେଠି ବିଷ୍ଣୁଙ୍କ ପାଖକୁ ଯାଆନ୍ତି, ବିଷ୍ଣୁ ତାକୁ ଉପାୟ ବତାନ୍ତି, ଫେର ତାକୁ ରକ୍ଷା କରନ୍ତି। ସେଠୁ ଶେଷ ପରୀକ୍ଷା ପାଇଁ ବ୍ରହ୍ମା କହିଲେ ଗୋଟେ କାମ କରିବା, ପରୀକ୍ଷା କିଛି କଠିନ ପରୀକ୍ଷା ନାହିଁ, ଅତି ସହଜ ପରୀକ୍ଷା। କହିଲେ କ'ଣ ସହଜ ପରୀକ୍ଷା ନା, ଆପଣମାନେ ସମସ୍ତେ ପରସ୍ପର ପରସ୍ପର ମୁହଁକୁ ମୁହଁ ଚାହିଁ ବସିବେ। ମାନେ 10 ଜଣ ଅସୁର ଅଛନ୍ତି, 5 ଜଣ ସେପଟରେ ବସିବେ ପୂର୍ବକୁ ମୁହଁ କରି, ଏପଟରେ 5 ଜଣ ବସିବେ ପଶ୍ଚିମକୁ ମୁହଁ କରି, ପରସ୍ପର ମୁହଁ କରି ସମସ୍ତଙ୍କ ଆଗରେ ଖାଦ୍ୟ ଦିଆଯିବ, ସୁନ୍ଦର ସୁନ୍ଦର ଖାଦ୍ୟ ଦିଆଯିବ।
ପରସ୍ପର ମୁହଁ କରିବେ। ଆଉ
ଆଉ ଅସୁରମାନେ କହିଲେ ଏଇଟା ଗୋଟେ ପରୀକ୍ଷା କ'ଣ, ଏ ତ ଖାଇବା ପିଇବା କଥା ମିଳିଗଲାଣି, ଆଉ ପରୀକ୍ଷା କ'ଣ ଏଥର କ'ଣ? ବୁଝିଲେ କି? ଦେବତାମାନଙ୍କୁ ବି ସେ କଥା କହିଲେ ତମେ ବି 5 ଜଣ ପୂର୍ବକୁ ମୁହଁ କରି ବସିବ, ଆଉ 5 ଜଣ ପଶ୍ଚିମକୁ ମୁହଁ କରି ବସିବେ। ଉଭୟଙ୍କ ସାମ୍ନାରେ ପତ୍ର ଦିଆଯିବ, ପତ୍ରରେ ସୁନ୍ଦର ସୁସ୍ୱାଦୁ ଭୋଜନ ଦିଆଯିବ, ଯେତେ ପ୍ରକାର ଦେବତାଙ୍କ ମାନେ ବ୍ରହ୍ମାଙ୍କ ନିକଟରେ ମିଳୁଥିବା, ବ୍ରହ୍ମା ସୃଷ୍ଟିକର୍ତ୍ତା କେଉଁ ଜିନିଷ ଅଭାବ ତାଙ୍କର ଅଛି, କହିଲେ ସୁସ୍ୱାଦୁ ଭୋଜନ ଦିଆଯିବ। କିନ୍ତୁ ଗୋଟିଏ ସର୍ତ୍ତ, କହିଲେ ସମସ୍ତଙ୍କ ଦେହରେ ଗୋଟିଏ ବନ୍ଧାଯିବ ହାତ, କେଉଁଠି? ପାପୁଲି ଠାରୁ ପୁରା ହାତର ମୂଳ ପର୍ଯ୍ୟନ୍ତ, ବୁଝିହେଉଛି, କାଖ ପର୍ଯ୍ୟନ୍ତ ଯାହାକୁ ଆମେ କହନ୍ତି, ବନ୍ଧାଯିବ। କିନ୍ତୁ ଅସୁରଙ୍କର ବି ବନ୍ଧାଯିବ, ଦେବତାମାନଙ୍କର ବି ବନ୍ଧାଯିବ, ବୁଝିହେଉଛି? ଦେବତାମାନେ ଅସନ୍ତୁଷ୍ଟ ହେଲେଣି, ଖାଇବା କେମିତି? ଅସୁରମାନେ ବିଚାର କରୁଛନ୍ତି ଖାଇବା କେମିତି, କିନ୍ତୁ ଦେବତାମାନଙ୍କ ଭିତରେ କିଛି ବୁଦ୍ଧି ଅଛି ନା। ଦେବତାମାନଙ୍କର ପରୋପକାର ବୁଦ୍ଧି, ଅସୁରମାନଙ୍କର ପରକୁ ବିନାଶ ସେମାନେ କ'ଣ କଲେ, ଆଗରେ ବସିଥିବା ଲୋକକୁ ପଛରେ ବସିଥିବା ଯେଉଁ ଲୋକ, ପଶ୍ଚିମକୁ ମୁହଁ କରିଥିବା ଲୋକ ପୂର୍ବ ମୁହଁକୁ ଛାଟିଲା, କାରଣ ହାତ ତ ବଙ୍କେଇ ହେବ ନା।
କରିବାର ବୁଦ୍ଧି।
ଭାବିଲେ କ'ଣ, ଛାଟିଲେ ସିଏ ଖାଇଦେବେ, ହାତଟା କ'ଣ ଠିକରେ ପଡ଼ୁଛି କି? ହାତଟା ଛାଟିବା ଦ୍ୱାରା କ'ଣ ପାଟିରେ ପଡ଼ିବ କି?
ପଡ଼ିବନି,
ଯୁଆଡ଼େ ସିଆଡ଼େ ପଡ଼ୁଛି। ଏମିତି ମାନେ ପତ୍ରରୁ ସବୁ ଖାଦ୍ୟ ସମାପ୍ତ ହେଇଗଲା, କିନ୍ତୁ କୌଣସି ଜଣେ ଅସୁର ଗୋଟିଏ ଖାଇପାରିଲେ ନାହିଁ। ବୁଝିଗଲା? ଦେବତାମାନେ ସେମାନଙ୍କ ଦୁଃଖକୁ ଦେଖୁଛନ୍ତି, ସବୁ ମିଷ୍ଟାନ୍ନ ଚାରିଆଡ଼େ ପଡ଼ିଛି, ଏଙ୍କର ପଛପଟରେ ପଶ୍ଚିମ ଦିଗରେ ବି ପଡ଼ିଛି, ପୂର୍ବ ଦିଗରେ ପଡ଼ିଛି, ମୁଖରେ ଗୋଟିଏ ହେଲେ ପଡ଼ିନି।
ପଡ଼ିନି।
ଏମାନେ ଗୋଟେ ବୁଦ୍ଧି ତିଆରି କଲେ, କହିଲେ ଆମେ ଗୋଟେ କାମ କରିବା, ପରସ୍ପର ପରସ୍ପରକୁ ଖୁଆଇଦେବା, ନିଜେ ସିନା ଖାଇପାରିବା ନାହିଁ, କିନ୍ତୁ ପର ମୁହଁକୁ ତ ହାତ ପାଇବ ନା ନାହିଁ।
ଆଜ୍ଞା।
ବୁଝିପାରୁଛ? ଆମେ ସିନା ନିଜେ ଖାଇପାରିବା ନାହିଁ, ମୁଁ ତ ଆଗ ଲୋକଟାକୁ ଖୁଆଇପାରିବି ନା ନାହିଁ? କ'ଣ?
ହଁ।
ଆମେ ହାତରେ ନେଇ ନିଜ ଆଗ ଲୋକଟାକୁ ଖୁଆଇଦେବା, ସେ ହାତରେ ମୋତେ ଖୁଆଇଦେବ। ୟା ଦ୍ୱାରା ପୁରା ପତ୍ରରେ ଯେତିକି ମିଷ୍ଟାନ୍ନ ଥିଲା ସବୁ ଦେବତାମାନେ ଆନନ୍ଦରେ ଖାଇଦେଲେ। କିନ୍ତୁ ଅସୁରମାନେ କି ଅବସ୍ଥାରେ ପଡ଼ିଲେ?
ଖାଇପାରିଲେ ନାହିଁ,
ପରସ୍ପର ପରସ୍ପର ଖୁଆଇଦେବେ ନାହିଁ, କାରଣ ତାଙ୍କ ଭିତରେ ବିବାଦ ଅଛି। ଅସୁରମାନଙ୍କ ଭିତରେ ପରସ୍ପର ଭିତରେ ବିବାଦ ଥିବା ଲୋକକୁ ଅସୁର କହନ୍ତି ନା। କ'ଣ ବୁଝୁଛ? ଅସୁରମାନଙ୍କର ପ୍ରବୃତ୍ତି ଭଲରେ ବୁଝିଛନ୍ତି। ଗୋଟିଏ ଘରେ ଥିବେ କିନ୍ତୁ ଭାଇ ଭାଇର ପଡ଼ୁନଥିବ, ଗୋଟିଏ ଘରେ ଥିବେ ସ୍ୱାମୀ ସ୍ତ୍ରୀଙ୍କର ପଡ଼ୁନଥିବ, ଗୋଟିଏ ଘରେ ଥିବେ ବାପ ପୁଅର ପଡ଼ୁନଥିବ। ତାଙ୍କୁ ସୁର କହିବା ନା ଅସୁର କହିବା?
ଅସୁର।
ଆମର ଯଦି ସେମିତି ପ୍ରବୃତ୍ତି ଥିବ ତାହେଲେ ଆମେ କ'ଣ?
ଅସୁର।
ଅସୁର।
ମାନୁଛନ୍ତି ତ?
ଆଜ୍ଞା।
ହଁ, ବଦଳିବାକୁ ଚେଷ୍ଟା କରନ୍ତୁ। ଆଉ ଜୀବନ ସାରା ଅସୁର ରହିବେ କି? ଯାହା ହେଇଗଲେ ହେଇଗଲେ, ଏବେ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଏମାନଙ୍କ ଭିତରେ ଯେଉଁ ବିବାଦ ଅଛି, କେହି କାହାକୁ ଖୋଇ ଦେଉନାହାନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି ଖୋପାଡ଼ି ଦେଲେ ବୋଧେ ନିଶ୍ଚିତ ପାଇବେ ବୋଲି। ଖୋପାଡ଼ୁଛନ୍ତି, ହେଲେ କ'ଣ ହେବ? ମୁଖଟାର ଆକାର ଯେତେ, ସେଇ ଆକାର ଭିତରେ ଏଇ ଯେଉଁ ମିଷ୍ଟାନ୍ନ ପଡ଼ିଲେ ତ ସେ ଖାଇପାରିବେ। ଆଚ୍ଛା, ଉଭୟଙ୍କ ହାତ ତ ବନ୍ଧା ହେଇଛି, ତେଣୁ ସେମାନେ ନା ଧରିପାରୁଛନ୍ତି ନା ଆଣିକି ତାକୁ ଖାଇପାରୁଛନ୍ତି। ଦେବତାମାନେ ଗୋଟେ ବୁଦ୍ଧି ତିଆରି କଲେ, କହିଲେ ଆମେ ସିନା ନିଜେ ଖାଇପାରିବା ନାହିଁ, କିନ୍ତୁ ଅନ୍ୟକୁ ତ ଖୁଆଇ ପାରିବା ନା ନାହିଁ? ବୁଝିପାରୁଛ? ତେଣୁ ପରସ୍ପର ସମ୍ପୂର୍ଣ୍ଣ ମିଷ୍ଟାନ୍ନକୁ ଖାଇଦେଲେ। ବ୍ରହ୍ମା ପଚାରିଲେ, କହିଲେ କୁହ, ତମେ ନିଜେ କୁହ, ଦେବତାମାନଙ୍କ ପାଖରେ କେଉଁ ଗୁଣ ଦୃଷ୍ଟିରୁ ସେମାନେ ଦେବତା, ଅସୁରମାନଙ୍କ ପାଖରେ କେଉଁ ଗୁଣ ଦୃଷ୍ଟିରୁ ମୁଁ ତୁମକୁ ଅସୁର ବୋଲି କହୁଛି। ଅସୁରମାନେ ଅନୁଭବ କଲେ, କହିଲେ ଦେବତାମାନେ ଯେଉଁ ବୁଦ୍ଧି କଲେ, ଆମେ ଯଦି ସେଇ ବୁଦ୍ଧି କରିଥାନ୍ତେ ତାହେଲେ ଆମେ ବି ଭୋଜନ କରିପାରିଥାନ୍ତେ। ଆମ ଭିତରେ ପରସ୍ପର ପରସ୍ପର ପ୍ରତି ବିବାଦ ଥିବାରୁ ଆମେ କେହି କାହାକୁ ଭଲ ପାଉନାହାନ୍ତି। ବଳ ଅଛି, ବୁଦ୍ଧି ଅଛି, ଆମ ପାଖରେ ମଧ୍ୟ ସାମର୍ଥ୍ୟ ଅଛି, ହେଲେ ଅନ୍ୟକୁ ଉପକାର କରିବାର ଜ୍ଞାନ ନାହିଁ। ମୁଁ ଭଲରେ ରହିବି ଏଇ ଜ୍ଞାନ ଅଛି। ବହୁତ ବ୍ୟକ୍ତିଙ୍କ ପାଖରେ ବହୁ ଭଲ ଜିନିଷ ଅଛି, ବହୁ ସୁବିଧା ସୁଯୋଗ ଅଛି, କିନ୍ତୁ ଗୋଟିଏ ଜିନିଷ ହେଉଛି ମୁଁ ଏକା ଭଲରେ ରହିବି। ବେଳେବେଳେ ଏତେ ସଂକୀର୍ଣ୍ଣ ମନା ମଣିଷ ହେଇଯାଏ, ପିଲା ଛୁଆଙ୍କୁ ନ ଦେଇ ମଧ୍ୟ ନିଜ ପାଇଁ ଆଗରେ ରଖି ଖାଇଦିଏ।
ଅହମ୍ଭାବ ରହୁଛି। ଆଉ
ଅହଂଭାବ ନୁହେଁ, ସଂକୀର୍ଣ୍ଣତାର ଭାବ।
ସଂକୀର୍ଣ୍ଣତା ମନୋଭାବ।
ଅହଂଭାବ ହେଲେ ଆମ ପାଖରେ ଗର୍ବ ସୃଷ୍ଟି ହୁଏ, କିନ୍ତୁ ସଂକୀର୍ଣ୍ଣତାର ଭାବ ମାନେ ମୁଁ ଭଲରେ ରହିବି, ଅନ୍ୟମାନେ ମରିଯିବା ଉଚିତ, ଅନ୍ୟମାନେ ଭଲରେ ରହିବା ମୋର ଆବଶ୍ୟକତା ନାହିଁ। କିନ୍ତୁ ମଣିଷ ବୁଝିବା ଉଚିତ, ଦେବତାମାନଙ୍କ ପାଇଁ ବଞ୍ଚିଛୁ, ଆମ ପାଖରେ କିଛି ଦିବ୍ୟ ଗୁଣ ଅଛି ବୋଲି ବଞ୍ଚିଛୁ। ଉଦାହରଣ ନିଅନ୍ତୁ, ଯଦି ମୋ ମା ତାର ଦେବତାର ଗୁଣ କରିନଥାନ୍ତା, ମୁଁ ବଞ୍ଚିଥାନ୍ତି?
ନା।
ମା ମୁଁ ବଞ୍ଚିବି, ମୋ ଛୁଆ ବଞ୍ଚିଲା ବଞ୍ଚିଲା ନ ବଞ୍ଚିଲା ମୋର ଚିନ୍ତା କ'ଣ? କେବେ କରିଛନ୍ତି ଆପଣମାନେ? ମା ମାନେ ଦରକାର ପଡ଼ିଲେ ତାଙ୍କ ଶାଶୁ ଶ୍ୱଶୁରଙ୍କ ସେବା ନ କରିପାରିବେ, କିନ୍ତୁ ପିଲା ଛୁଆଙ୍କ ସେବା କରନ୍ତି ନା ନାହିଁ?
କରନ୍ତି ଆଜ୍ଞା।
କରନ୍ତି।
ଆଜ୍ଞା।
କରନ୍ତି।
ଆଚ୍ଛା, ଆପଣଙ୍କ ଶାଶୁ ଆପଣଙ୍କ ସ୍ୱାମୀକୁ ତିଆରି କରି ଦେଇଦେଲା, ବୁଝିପାରୁଛୁ କି? ଆପଣଙ୍କ ସ୍ୱାମୀ ଶାଶୁ ଯଦି ଆପଣଙ୍କ ସ୍ୱାମୀକୁ ତିଆରି କରିଦେଲା, ତାହେଲେ ଆପଣଙ୍କ ଶାଶୁ ଆପଣଙ୍କ ନା ପୁଅକୁ ତିଆରି କରିପାରିବ ନା ନାହିଁ?
ପାରିବ।
କରିପାରିବ।
ଭଲରେ ତିଆରି କରିବ ନା ଆପଣଙ୍କ ଠାରୁ ଅଧିକ ତିଆରି କରିବ ନା କମ୍ ତିଆରି କରିବ?
ଭଲ ତିଆରି କରିବ।
କାହିଁକିନା ଆଗରୁ ତାଙ୍କର ଅଭିଜ୍ଞତା ଅଛି, ଏଥି ନାତି ପାଖରେ ସେ ପ୍ରୟୋଗ କରିଦେବେ ନା ନାହିଁ?
ନିଶ୍ଚିତ।
ଅନେକ ବୋହୂମାନେ ବେଳେବେଳେ ଶାଶୁମାନଙ୍କ ଠାରୁ ନାତିକୁ ଦୂରେଇ ଦିଅନ୍ତି। ଅସୁର ପ୍ରବୃତ୍ତି ନା ସୁର ପ୍ରବୃତ୍ତି?
ଅସୁର।
ଏ ପ୍ରବୃତ୍ତି ଗୁଡ଼ିକ ଆମ ପାଖରେ ଅଛି, ତାକୁ ଛାଡ଼ିଦେଲେ ପରିବାର ସ୍ୱର୍ଗରେ ପରିଣତ ହେବ। ଦେବତାମାନେ ଯେଉଁଠି ରହନ୍ତି ତାକୁ କ'ଣ କୁହନ୍ତି?
ସ୍ୱର୍ଗ।
ସ୍ୱର୍ଗ କହନ୍ତି। ସ୍ୱର୍ଗ ନରକ କୋଉଠି ଗୋଟେ ପୃଥକ ଜାଗାରେ ନାହିଁ। ଯେଉଁ ଘରେ ଏଇଭଳି ଦାନର ପ୍ରବୃତ୍ତି ଅଛି, ପରସ୍ପର ପରସ୍ପରକୁ ବାଣ୍ଟି ଖାଇବାର ପ୍ରବୃତ୍ତି ଅଛି, ଦେବତାମାନେ କ'ଣ କଲେ? ଜଣେ ଅନ୍ୟ ଜଣଙ୍କୁ ଖୁଆଇଦେଲା, ସେ ଆଉ ଜଣଙ୍କୁ ଖୁଆଇଦେଲା। ଯେଉଁ ପରିବାରରେ ଏଇଭଳି ପ୍ରବୃତ୍ତି ଅଛି, ଅନ୍ୟ ଜଣକୁ ଖୁଆଇଦେଲେ ମୁଁ ଖୁସି ହେବି। ପିଲାମାନଙ୍କୁ ଖୁଆଇଲେ ଆପଣ ଖୁସି ହୁଅନ୍ତି ନା ଆପଣ ଖାଇଲେ ଆପଣ ବେଶୀ ଖୁସି ହୁଅନ୍ତି?
ପିଲାମାନଙ୍କୁ
ପ୍ରତ୍ୟେକ ମାର ଲକ୍ଷଣ ଇଏ, ତା ପିଲାଟି ଖାଇଦେଲେ ଖୁସିରେ ବୁଲିଲେ ମା ଯେତେ ଖୁସି ହୁଏ, ନିଜେ ଖାଇଲେ ସେ ଏତେ ଖୁସି ହୁଏ ନାହିଁ। ଆଚ୍ଛା, ଏଇଟା ଦେବତାର ପ୍ରବୃତ୍ତି। ଯଦି ଆମ ଭିତରେ ସଂକୀର୍ଣ୍ଣ ମନ ହେଲା, ମୋ ସାନ ଭାଇ ଖାଇଲା କି ନ ଖାଇଲା ମୁଁ ବୁଝିବି ନାହିଁ, ମୁଁ ନିଜେ ଆଗେ ଖାଇଦିଏ, ମୋ ଛୁଆ ପିଲା ଖାଇଲେ କି ନାହିଁ ମୋର ଚିନ୍ତା ନାହିଁ, ମୁଁ ଆଗେ ଭଲରେ ରହେ, ଏଇ ଚିନ୍ତା ଯେ କରେ, ଆମ ଭିତରେ କେଉଁ ପ୍ରବୃତ୍ତି ସୃଷ୍ଟି ହେଲା? ଏଥିରୁ ବୁଝିବା ଦରକାର। ବ୍ରହ୍ମା କହିଲେ ମୋତେ ପ୍ରମାଣ କରିବା ଦରକାର ନାହିଁ, ମୁଁ ତ ପରୀକ୍ଷା କରିଦେଲି, ତମେ ଏବେ ନିଜେ ପ୍ରମାଣିତ କର କାହିଁକି ସେମାନେ ବଡ଼, କାହିଁକି ତମେମାନେ ଛୋଟ। ତମ ଭିତରେ ନିଜର ପ୍ରବୃତ୍ତି, ନିଜେ ନିଜକୁ ଭଲ ରଖିବା ପ୍ରବୃତ୍ତି ନାହିଁ। ସେମାନଙ୍କ ଭିତରେ ପରକୁ ଭଲ ରଖି ନିଜେ ଭଲ ରହିବାର ପ୍ରବୃତ୍ତି ଅଛି। ତେଣୁ ଆମ ପରିବାରମାନଙ୍କରେ ଆମେ ମଧ୍ୟ ଯଦି ଦେବତା ହେବାକୁ ଚାହୁଁଥାନ୍ତି, ସର୍ବପ୍ରଥମେ ଆପଣ ଲକ୍ଷ୍ୟ କରନ୍ତୁ, ଦେବତାମାନେ ଦେଖିଲେ ତାଙ୍କ ହାତରେ ବି ବନ୍ଧା ହେଇଯାଇଛି, ଏଙ୍କ ହାତରେ ବି ବନ୍ଧା ଯାଇଛି, ଦୁଇ ଜଣଙ୍କ ହାତରେ ବନ୍ଧା ହେଇଛି ନା ନାହିଁ? କିନ୍ତୁ ସେମାନେ ପରସ୍ପରକୁ ଦାନର ପ୍ରବୃତ୍ତି, ସହଯୋଗର ପ୍ରବୃତ୍ତି ନାହିଁ ବୋଲି ସମ୍ପୂର୍ଣ୍ଣ ଖାଦ୍ୟକୁ ନଷ୍ଟ ହୋଇଗଲା ପରେ ଉପଭୋଗ କରିପାରିଲେ ନାହିଁ। ଦେବତାମାନେ ସମ୍ପୂର୍ଣ୍ଣ ମିଷ୍ଟାନ୍ନକୁ, ସମ୍ପୂର୍ଣ୍ଣ ଜିନିଷକୁ ଠିକ୍ ଭାବରେ ଉପଯୋଗ କଲେ। କାହିଁକି ଉପଯୋଗ କଲେ ନା ସେମାନଙ୍କ ଭିତରେ ଅନ୍ୟ ପ୍ରତି ସହଯୋଗ କରିବାର ପ୍ରବୃତ୍ତି ଅଛି। ଭଲରେ ବୁଝନ୍ତୁ, ଅନ୍ୟକୁ ସୁଖ ଦେଇ ମୁଁ ସୁଖ ପାଇବା ଦେବତାର ଗୁଣ, ଅନ୍ୟର ସୁଖକୁ ଛଡ଼େଇ ଆଣି ମୁଁ ସୁଖୀ ହେବା ଅସୁରର ଗୁଣ। ଇଏ ସାଧାରଣ ମଣିଷ ପାଖରେ ବି ଯଦି ଥାଏ ତାହେଲେ ସେ ଅସୁର। ବଡ଼ ବଡ଼ ଲୋକ ପାଖରେ ଥିଲେ ମଧ୍ୟ ସେମାନେ ଅସୁର ପ୍ରବୃତ୍ତି। ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ସମାଜରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ବୁଝିବା ଦରକାର ଲୋକେ ଖୁସିରେ ରହିଲେ ମୁଁ ଖୁସିରେ ରହିବି, ସେତେବେଳେ ସେମାନେ ଦେବତା ହେଇଯିବେ। ବୁଝିହେଉଛି? ଆପଣମାନଙ୍କ ପାଖରେ ଯଦି ସେମିତି ପ୍ରବୃତ୍ତି ଥାଏ, ଏ ଆସୁରିକ ପ୍ରବୃତ୍ତିକୁ ଦୂରେଇ ଦିଅନ୍ତୁ ଏବଂ ସୁର ବା ଦେବତାର ପ୍ରବୃତ୍ତିକୁ ବଢ଼ାନ୍ତୁ। ଆଚ୍ଛା, ବ୍ରହ୍ମାଙ୍କର ସ୍ତ୍ରୀଙ୍କ ନାଁ କ'ଣ କହିପାରିବ ନା ରେ ବାବୁ? କିଏ ଛୁଆ କହିବ?
ସାବିତ୍ରୀ।
ସାବିତ୍ରୀ। ଯାହା ଭଲ ପଢ଼ିଛୁ ବାବୁ, ମନେ ନା? ହଁ, ଠିକ୍ କହୁଛୁ। ଆଚ୍ଛା, ବିଷ୍ଣୁଙ୍କ ସ୍ତ୍ରୀଙ୍କ ନାଁ କ'ଣ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବିଷ୍ଣୁଙ୍କ ସ୍ତ୍ରୀ ନାଁ?
ଲକ୍ଷ୍ମୀ।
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 ଲକ୍ଷ୍ମୀ। ମହେଶ୍ୱରଙ୍କର ସହଧର୍ମିଣୀ ଯେ ସ୍ତ୍ରୀଙ୍କ ନାଁ କ'ଣ?
ପାର୍ବତୀ।
ତାହେଲେ ବର୍ତ୍ତମାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହିବା, ବର୍ତ୍ତମାନ ସମସ୍ତ ସହଧର୍ମିଣୀମାନଙ୍କ ନାଁ କହିବା। ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ।
ପାର୍ବତୀ।
ମନେ ରହିଲା? ଏଗୁଡ଼ିକ ଟିକେ ମନେ ରଖ। ଧର୍ମ ସମ୍ବନ୍ଧରେ କିଛି ମନେ ରଖିଲେ ଆମ ଜୀବନ ଧାର୍ମିକ ହେବ, ଆମେ ସମସ୍ତେ ଭଲ ମଣିଷ ହେବା। ଦେବତାର ପ୍ରବୃତ୍ତିକୁ ଆପଣାର କରିବା, ଅସୁର ପ୍ରବୃତ୍ତିକୁ ପରିହାର କଲେ ଆମର ଜୀବନ ମଙ୍ଗଳମୟ ହେବା ସହିତ ସଂସାର ମଙ୍ଗଳରେ ଚାଲିବ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ସମାପ୍ତ କରୁଛେ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସୁର ଏବଂ ଅସୁର ପ୍ରବୃତ୍ତି ଆମରି ଭିତରେ ଅଛି। ଅନ୍ୟକୁ ଦାନ ଦେଇ ସୁଖ ହେଲେ ସୁର ପ୍ରବୃତ୍ତି, ଅନ୍ୟର ସୁଖକୁ ଛଡ଼ାଇ ନେଇ ସୁଖ ପାଇଲେ ଅସୁର ପ୍ରବୃତ୍ତି। ଏହି ଦୁଇ ପ୍ରବୃତ୍ତି ଭିତରୁ ଖରାପକୁ ଛାଡ଼ିବା, ଭଲକୁ ଗ୍ରହଣ କରିବା। ଏ ବିଚାର ସହ କାର୍ଯ୍ୟକ୍ରମ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲକର ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।